ଜାମ୍ମୁ କାଶ୍ମୀର ଏବଂ ହରିୟାଣା ନିର୍ବାଚନକୁ ନେଇକି ଆଲୋଚନା କରୁଛେ ଏବଂ ବଡ଼ କଥା କି ଆମେ ଦେଖୁଛୁ କୋଉଭଳି ଭାବରେ ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ, ଦେଶବାସୀଙ୍କ ଭିତରେ। ପ୍ରକୃତରେ ହରିୟାଣା କଥା ଯଦି ଆମେ ପର୍ଟିକୁଲାରଲି କହିବା, ଆପଣ ଯେମିତି କିଛି ସମୟ ପୂର୍ବରୁ ଦର୍ଶକମାନଙ୍କୁ ଦେଖାଉଥିଲେ ଯେଉଁ ପାଞ୍ଚଟି ବଡ଼ ଫ୍ୟାକ୍ଟର ରହିଛି, ପ୍ରକୃତରେ ଫ୍ୟାକ୍ଟର ବେଶ ଗୁରୁତ୍ୱ ବହନ କରିବ କି? ତା ସହିତ କାଷ୍ଟ ଫ୍ୟାକ୍ଟର, ଗୋଟେ ହରିୟାଣାରେ ଗୋଟେ ଜାତି ଭିତ୍ତିକ ଫ୍ୟାକ୍ଟର ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯେତେବେଳେ ଭାରତୀୟ ଜନତା ପାର୍ଟି ପୁରା ରହିଛି ହ୍ୟାଟ୍ରିକ୍ ଲକ୍ଷ୍ୟରେ, ଅନ୍ୟପଟେ କଂଗ୍ରେସ 10 ବର୍ଷ ପରେ କମ୍ବ୍ୟାକ୍ କରିବ କି? କାହିଁକି ନା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ମହାସଚିବ ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ, ଜି ଜାଲ ଲଗାଇ ଦେଇଥିଲେ, ହୁଡ୍ଡା ପରିବାର ବାପ ପୁଅ ପ୍ରଚାରକୁ ଜୋରଦାର କରିଥିଲେ, ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯାଇଥିଲେ। ଅଭିଷେକ, ତାହା ଭୋଟରେ ପ୍ରତିଫଳିତ କେତେ ଦୂର ହେଇଥିବ, ତାହା ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଇପାରିବ କି? ଏବଂ ଭିନେଶ ଫୋଗଟ, ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ପ୍ରସଙ୍ଗ ଧରିଲା ହରିୟାଣାରେ, ଗୋଟେ ଲୋକଙ୍କ ସହିତ ଇମୋସନ।
ନିଶ୍ଚିତ ଭାବରେ ସ୍ୱାଗତିକ, ଆମେ ଯଦି କହିବା କି ଏଇ ସବୁ ଆମେ ଯେଉଁ କିଷାନ କଥା କହିବା, ପହଲୱାନ କଥା କହିବା, ଯବାନ କଥା କହିବା, ଯେଉଁଭଳି ଭାବରେ କିଷାନ କଥା କି ଆମେ କୃଷି ବିଲ୍ କଥା କହିପାରିବା, ପହଲୱାନ କଥା, ଆପଣ ବିନେଶ ଫୋଗାଟଙ୍କ କଥା କହିବା, ବିନେଶ ଫୋଗାଟଙ୍କ ଯେଉଁ ଇସ୍ୟୁ ରହିଥିଲା କି ସେମାନେ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରିଥିଲେ ଏବଂ ସେଇ ସମୟରେ ଯେଉଁ ଦଳମାନେ ସେମାନଙ୍କୁ ସାଥ ଦେଇନଥିଲେ, ସେମାନଙ୍କ ଉପରେ ଏଇ ରାଗ। ଆମେ ଯଦି କହିବା ଏକ୍ଜିଟ୍ ପୋଲ୍ର କଥା, ଆଉ ଅଳ୍ପ ସମୟ ଭିତରେ ତ ଏକ୍ଜାକ୍ଟ ପୋଲ୍ ଆସିଯିବ, କିନ୍ତୁ ଆମେ ସେ ଯେଉଁ ରାଗ କଥା କହିବା କି ବିନେଶ ଫୋଗାଟକୁ ଯେଉଁଭଳି ଭାବରେ ସେ ଜାଗାରେ ଏବଂ ସେଇ ଜାଗାରେ ଯାଇକି ମୁଁ ଆପଣଙ୍କୁ ଯେଉଁ କଥା କହିଥିଲି କି ପ୍ରିୟଙ୍କା ଗାନ୍ଧୀ ଯାଇ ସେଠି ପହଞ୍ଚିଥିଲେ, ତ ସେଇ ଜାଗାରେ ଲୋକମାନଙ୍କ ସାଙ୍ଗରେ ଯୋଉ ଯୋଉ ଦଳ ଅସୁବିଧା ସମୟରେ ଠିଆ ହୋଇଛନ୍ତି ସେମାନଙ୍କ ସାଙ୍ଗରେ, କାରଣ ଜେଜେପି ଯେଉଁ ସରକାର କରିଥିଲା 2019 କଥା କହିପାରିବା, ତାପରେ ଯେତେବେଳେ କୃଷି ବିଲ୍ ମଧ୍ୟ ଆସିଥିଲା, ସେତେବେଳେ ସେ ଆମେ ଯଦି ଦୁଷ୍ୟନ୍ତ ଚୌଟାଲାଙ୍କ ଜନନାୟକ ଜନତା ପାର୍ଟି କଥା କହିବା, ସେ କୃଷକମାନଙ୍କର ଦଳ, କିନ୍ତୁ କୃଷକ ବିଲ୍ ଯେତେବେଳେ ଆସିଥିଲା ସେତେବେଳେ ସେ କୃଷକମାନଙ୍କର ସହିତ ଠିଆ ହେଇନଥିଲା।
ଇଏ ହଉଛି ଜାମ୍ମୁ ଇଏ ହଉଛି ହରିୟାଣାର ଫ୍ୟାକ୍ଟର କଥା କହିଛେ।
ତ ଏଇସବୁ ଜିନିଷ ଗୋଟେ ରହିଥିଲା।
ତ ନିଶ୍ଚିତ ଭାବରେ ଆମେ ଯଦି ଜାମ୍ମୁ କାଶ୍ମୀର କଥା କହିବା, ଜାମ୍ମୁ କାଶ୍ମୀରରେ ଆଉ କିଛି ସମୟ ପରେ ଗଣତି ଆରମ୍ଭ ହୋଇଯିବ। ତ ଗଣତିକୁ ନେଇକି ଢେର ମଧ୍ୟ ଉତ୍ସାହ ରହିଛି, କାହିଁକି ନା ସୁରୁଖୁରୁରେ ମତଦାନ ଦେଖିବା କି ଶେଷ ହୋଇଛି। ଗଣତି ଭୋଟ ଗଣତି ପାଇଁ କି କହି ରଖୁଛୁ, ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ସାରା ଦେଶର ନଜର ରହିଛି। 10 ବର୍ଷ ପରେ ଜାମ୍ମୁ କାଶ୍ମୀରବାସୀ ଭୋଟ ଦେଇଛନ୍ତି। 7:30ରେ ଆପଣଙ୍କୁ କହି ରଖୁଛୁ, ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଯିବ, ଅର୍ଥାତ୍ ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଜାମ୍ମୁ କାଶ୍ମୀର ବାସୀଙ୍କ ଭିତରେ। ଗଣତି ପାଇଁ ଜାମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଜାମ୍ମୁ କାଶ୍ମୀର ରେଜଲ୍ଟ ସ୍ପଷ୍ଟ କରିବ, ଧାରା 370 ହଟିବା ପରେ ଜାମ୍ମୁ କାଶ୍ମୀରବାସୀ ସୁଖୀ ଅଛନ୍ତି ନା ଦୁଃଖୀ ଅଛନ୍ତି। ତା ସହିତ ଜାମ୍ମୁ କାଶ୍ମୀରରେ ବିଭିନ୍ନ ଫ୍ୟାକ୍ଟର ମଧ୍ୟ କାମ କରିଥିଲା। ବିଭିନ୍ନ ଯୋଉ ରାଜନୈତିକ ଦଳ, ସେମାନେ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ। କଂଗ୍ରେସ ତାକୁ ଗୁରୁତର ସହିତ ନେଇଥିଲା। ବଡ଼ କଥା କି ଆଉ ମାତ୍ର କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ, ପୋଷ୍ଟାଲ ବାଲାଟରେ କାହାକୁ କେତେ ମିଳୁଛି, ତାପରେ ମଧ୍ୟ କିଏ ଆଗରେ ରହୁଛି, କିଏ ପଛରେ ରହୁଛି, ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ଏବଂ ଜାମ୍ମୁ କାଶ୍ମୀରରେ ଧାରା 370 ହଟିବା ସହିତ 10 ବର୍ଷ ପରେ ହୋଇଥିବା ନିର୍ବାଚନରେ କାହାକୁ ସ୍ପଷ୍ଟ ବହୁମତ ମିଳିଥିବା ଯେହେତୁ ଏକ୍ଜିଟ୍ ପୋଲରେ ନଜର ଆସୁନି ଏବଂ ଏ କ୍ଷେତ୍ରରେ ଇଞ୍ଜିନିୟର ରସିଦ ଆୱାମୀ ଇତିହାଦ ପାର୍ଟି ଗୋଟେ ବଡ଼ ଭୂମିକା ମଧ୍ୟ ନେଉଛି ଅଭିଷେକ। ଯେହେତୁ ଜାମ୍ମୁ କାଶ୍ମୀରରେ ଆମେ ଜାଣିଛୁ ମୁଖ୍ୟତଃ ଚାରୋଟି ଦଳ ମଧ୍ୟରେ ଲଢ଼େଇ ହେଉଛି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ନ୍ୟାସନାଲ କଂଗ୍ରେସ, ପିଡିପି। କଂଗ୍ରେସ ଏବଂ ନ୍ୟାସନାଲ କଂଗ୍ରେସ ଏକାଠି ନିର୍ବାଚନ ଲଢୁଛନ୍ତି। ଉପତ୍ୟକାର ସୀମାବର୍ତ୍ତୀ ଇଲାକାରେ ପିଡିପି, ଜାମ୍ମୁରେ ବିଜେପି ମଜବୁତ ରହିଛି। ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆକଳନ କହୁଛି ତ କାହାକୁ ଦେଖିବା କି ସ୍ପଷ୍ଟ ବହୁମତ ମିଳୁନି। ମୋ ସହଯୋଗୀ।